ବେଆଇନ ମାଂସ କଟା ଉପରେ ଚଢାଉ। ସହରର ବିଭିନ୍ନ ରାସ୍ତାକଡ଼ ଏବଂ ସର୍ବସାଧାରଣ ସ୍ଥାନରେ ହେଉଥିବା ବେଆଇନ ମାଂସ କଟା ଉପରେ ଚଢାଉ କରି ଦୋକାନ ବନ୍ଦ କରିଛି CMC enforcement team. CMC deputy commissioner ଏବଂ ସ୍ୱାସ୍ଥ୍ୟ ଅଧିକାରୀଙ୍କ ମିଳିତ ନେତୃତ୍ୱରେ କଟକ ଅରୁଣୋଦୟ ମାର୍କେଟ ରାସ୍ତାକଡ଼ରେ ଥିବା ଏକ ବେଆଇନ ମାଂସ କଟା ଦୋକାନ ଉପରେ ଚଢାଉ କରି ଦୋକାନ ଭାଙ୍ଗିବା ସହ ମାଂସ କଟା ଅସ୍ତ୍ର ଏବଂ କାଠଗଡ଼ାକୁ ଜବତ କରିଛି। ହାଇକୋର୍ଟରେ ହୋଇଥିବା ଏ ସମ୍ପର୍କିତ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି ବେଳେ ଗତକାଲି ସିଏମ୍ସି ଡେପୁଟି କମିଶନର ଏବଂ ସ୍ୱାସ୍ଥ୍ୟ ଅଧିକାରୀ ହାଇକୋର୍ଟରେ ବ୍ୟକ୍ତିଗତ ଭାବେ ହାଜର ହୋଇ ଜବାବ ରଖିଥିଲେ। ଏହାପରେ ଆଜି ଆକ୍ସନ ମୋଡକୁ ଆସି ବେଆଇନ ମାଂସ କଟା ଦୋକାନରେ ଚଢ଼ାଉ କରି ବନ୍ଦ କରିଛନ୍ତି। ତେବେ ସହରରେ ଥିବା ପାଞ୍ଚଟି ପଞ୍ଜୀକୃତ କିଲଖାନାରେ ମାଂସ କାଟିବାକୁ ବ୍ୟବସାୟୀଙ୍କୁ ଅପିଲ କରିଛନ୍ତି ସିଏମ୍ସି ଡେପୁଟି କମିଶନର। ଏହି ନିୟମ ଉଲ୍ଲଂଘନ ହେଲେ ଆଗକୁ ପୁଣି ବେଆଇନ ମାଂସ କଟା ଦୋକାନ ଉପରେ ଚଢ଼ାଉ ହେବ ବୋଲି କହିଛନ୍ତି CMC deputy commissioner.
Doctor Satyabrata Mohapatra, city health officer cum nodal officer, food safety. ଏଇଟା ଯେହେତୁ ହାଇକୋର୍ଟ ମଧ୍ୟ ଉପରେ ସଂଜ୍ଞାନ ଦେଲା ଯେ ଆମକୁ ଡାଇରେକ୍ସନ୍ ଦେଲା ଯେ ଏଇ ଯେଉଁ ପ୍ରକାର ଭାବରେ ଅନଅଥରାଇଜଲି ସେମାନେ ରୋଡ଼ କଡ଼ରେ ସଟରିଂ କରୁଛନ୍ତି, ତେଣୁ ଏଇଟା ହେଇପାରିବ ନାହିଁ। ତେଣୁ ତାପରେ ଆମ ଏନଫୋର୍ସମେଣ୍ଟ ସେକ୍ସନ୍ ଆଣ୍ଡ ହେଲ୍ଥ ସେକ୍ସନ୍ର ଜଏଣ୍ଟ ରେଡ଼୍ ହେଉଛି, ଯିଏକି ଏଟାକୁ ଉଠାଇ ଦିଆଯିବ, କରାଯିବ ନାହିଁ।
କେତେ ଜାଗାରେ ଏମିତି ବାହାରେ?
ପାଞ୍ଚ ବାହାରେ ତ ବହୁତ ଜାଗାରେ କଟା ହେଉଛି। ଆମେ ସିଷ୍ଟମାଟିକଲି ଆରମ୍ଭ କରିଛୁ। ଆମେ ହାଇକୋର୍ଟକୁ ବୁଧବାର, ଶୁକ୍ରବାର, ରବିବାର 3 ଦିନ ଆମେ ଏଟାକୁ ଏନଫୋର୍ସମେଣ୍ଟ କରିବୁ।
ସାର୍, 2019 ମସିହାରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅଛି ଏସବୁ ବନ୍ଦ କରିବା। ଆପଣ ଏତେ ଦିନ ହେଲା କାହିଁ କରିନଥିଲେ, ଆଜି?
ନାଇଁ, ଦେଖନ୍ତୁ, 2019 ମସିହାରୁ ଥିଲା, କିନ୍ତୁ ଜିନିଷଟା ହେଉଛି ବିଭିନ୍ନ ପ୍ରକାର କାର୍ଯ୍ୟ ଭିତରେ ଏଇଟାକୁ ଯେହେତୁ ଆମେ ଦେଇନଥିଲୁ, ତେଣୁ ହାଇକୋର୍ଟର ଏଗେନ୍ଷ୍ଟ ଯେତେବେଳେ ଦେଲା ଡାଇରେକ୍ସନ୍, ତେଣୁ ଆମେ ଷ୍ଟାର୍ଟ କରିଛୁ। ସେଇ ଆକ୍ସନ୍ ହେଉଛି, ବର୍ତ୍ତମାନ ସିଜ୍ କରାହେଉଛି, ଫାଇନ୍ କରାହେଉଛି, ତାଙ୍କର ମ୍ୟାଟେରିଆଲ୍ସ ମଧ୍ୟ ସିଜ୍ କରାହେଉଛି।
କଣ ଆକ୍ସନ୍ ନେଉଛନ୍ତି? ଫାଇନ୍ ଇମ୍ପୋଜ କରୁଛନ୍ତି?
ଫାଇନ୍ ତ ଆମର ସ୍ଥଳ ବିଶେଷରେ ଦେଖାହେଉଛି, 10,000 ଟଙ୍କା ଆରମ୍ଭ କରିକିରି 5,000 ଯାଏ ଦେଖିକିରି କରାହେଉଛି। ନୋଟିସ୍ ଇସ୍ୟୁ ନାହିଁ, ତାଙ୍କୁ ତ ଆମେ ଉଠେଇ ଦେବୁ, ସେ ତ କରିପାରିବେନି। ଆଉ ଟୋଟାଲ୍ ଇଲିଗାଲି ଯେଉଁଠି ଆମର ଡେଜିଗ୍ନେଟେଡ଼ ପ୍ଲେସ୍ ଅଛି, ପାଞ୍ଚଟି ଜାଗା ଯେଉଁ ଆମର, କେବଳ ସେମାନେ ସେଇଠି ହିଁ କାଟିବେ।
କୋଉ ଢଙ୍ଗରେ ଯିଏ କାଟିବ, କୋଉଠି କାଟିବ, କେମିତି କାଟିବ?
ସଟରିଂ ହାଉସ୍ ଆମର ଯେଉଁ ଡେଜିଗ୍ନେଟେଡ଼ ପ୍ଲେସ୍ ଅଛି ପାଞ୍ଚଟି ସିଏମ୍ସିର, ସେମାନେ ସେଇଠି କାଟିବେ। ତାକୁ ଆମେ ଜଣକୁ ଟେଣ୍ଡର ପ୍ରୋସେସ୍ ଜଣେ ନେଇଛି ତାକୁ, ଏମାନେ ତା ସାଙ୍ଗରେ କଥା ହେଇକିରି ସେଇଟା କରିବେ।
ଏଇ ଏରିଆର ସଟରିଂ ହାଉସ୍ କୋଉଟା ସାର୍?
ଆପଣ ଦେଖନ୍ତୁ, ଏଇଟା ପାଖଟା ହେଉଛି ଆମର ଖାନନଗର। ତେଣୁ ହଁ, ଖାନନଗରରେ ଅଛି। ଖାନନଗରରେ ସେମାନେ ମଧ୍ୟ ସେଠି କରିକିରି ସ୍ଲଟରିଂ କରିକି ସେଇଠି ବିକିବେ। ଲୋକଙ୍କର ଅଟୋମେଟିକ୍ ଅଭ୍ୟାସରେ ପଡ଼ିଗଲେ ଲୋକ ଯାଇ ସେଇଠୁ ନେବେ।
ସେଠି କାଟିକି ଆଣିକି ଏଠି ବିକି ପାରିବେ?
ନାଇଁ, ସେ ସବୁ ଅନଅଥରାଇଜ୍ ଝୁଲି ପାରିବନି କୌଣସି ରାସ୍ତାରେ।
ଚାଲିବ?
ନାଇଁ, ହେବନି ଫାଇନ୍। ସେଥିପାଇଁ ତାଙ୍କର ମ୍ୟାଟେରିଆଲ୍ସ ଦେଖନ୍ତୁ, ଆପଣ ଦେଖିବେ, ଆମେ ଉଠେଇ ଆଣିଲୁ ତାଙ୍କ ସେ ଯେଉଁ କାଠ ଗଣ୍ଡି ଫଣ୍ଡି, ଯାହା ଇନଷ୍ଟ୍ରୁମେଣ୍ଟ ଦଣ୍ଡି ଫଣ୍ଡି। ତେଣୁ ସେଇଟାକୁ ମଧ୍ୟ ରୋଟେସନ୍ ହେବ, ଆମର ନଜର ରହିବ, କିନ୍ତୁ ଯେତେ ଦୂର ଆଶା ସେମାନେ ଆଉ ସାହସ କରିବେନି ଏଇଟା ଏଗେନ୍ କରିବା।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।